ନମସ୍କାର, ଜୟ ଜଗନ୍ନାଥ। ମାନେ ପ୍ରବଳ ଗହଳି କି କଥା ତ ସାଉଣ୍ଡ ବି ଟୋଟାଲି ଶୁଭିବନି, ମୁଁ ଜାଣିଛି। ଏବେ ଆଜିର ବ୍ଲଗ୍ରେ ଦେଖିବା ଯେ ବ୍ରହ୍ମପୁର ମାର୍କେଟ ଦଶହରା ଉପଲକ୍ଷେ ବହୁତ ଭିଡ଼ ଅଛି। ତ ଆସନ୍ତୁ ଦେଖିବା ମାର୍କେଟ କେତେ ଭିଡ଼ ଅଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆଜିର ଦଶହରା ଉପଲକ୍ଷେ ବ୍ରହ୍ମପୁର ମାର୍କେଟ। ଇଏ ଦେଖିପାରୁଥିବେ ବଡ଼ ବଜାର, ମାନେ ଗେଟ୍ ବଜାରରୁ ନୂଆ ବସଷ୍ଟାଣ୍ଡ ରୋଡ଼, ଯୁଆଡ଼େ ବି ଦେଖିବ ନା ଆଜି ଅଷ୍ଟମୀ ଗହଳି ହେଲା। ପାୟଲ ହଲ୍ ମୁଭି ପଡ଼ିଛି, ଯେଉଁଟାକି ବହୁତ ଗହଳି ଅଛନ୍ତି। ଆଜି ହେଲା ନବମୀ, କାଲି ଦଶହରା, ମାନେ ଆଜିଠୁ ଦଶହରା ଲାଗିଯାଉଛି। ପୁରା ମାର୍କେଟ ସାରା ଗହଳି। ଏଇଟା ହେଲା ରେଡ଼ିଓ ଷ୍ଟେସନ ରୋଡ଼। ମା ଦୁର୍ଗାଙ୍କର ପୂଜା ଚାଲିଛି ଏଠି। ମା ଯୁଆଡ଼େ ବି ଯିବେ ବହୁତ ଗହଳି। ଆଜି ମାର୍କେଟ ଏତେ ମଜା ଲାଗିବ, ମାନେ ବହୁତ ମଜା ଲାଗିବ। ଲୋକଙ୍କର ଗହଳି ଅନୁସାରେ ମାର୍କେଟରେ ଆଜି ମାନେ କହିବାକୁ ଗଲେ ମାର୍କେଟ ଏତେ ମଜା ଲାଗିବ। ତ ଫ୍ରେଣ୍ଡ, ଇଏ ହେଲା ବ୍ରହ୍ମପୁରର SNT road. ମାନେ ଏଠି ବିଶାଲ ମେଗାମାର୍ଟ, ନନ୍ଦନ ହୋଟେଲ, ବହୁତ ନାମୀ ଦାମୀ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ବହୁତ କିଛି ଏଠି ଅଛି। ଦେଖୁଥିବେ, ଏଇଟା ହେଲା ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲ ଶ୍ରୀ ବାଲାଜୀ। ମାନେ ଏତେ ପ୍ରକାର ଭିଡ଼ ଆଜି, ଯୁଆଡ଼େ ବି ଯିବେ ବହୁତ ଭିଡ଼। ଦଶହରା ଉପଲକ୍ଷେ, ଆସନ୍ତାକାଲିର ଦଶହରା ଉପଲକ୍ଷରେ ବଜାର ବହୁତ ଭିଡ଼ ରହିବ। ଦେଖନ୍ତୁ, ଏଠି ବି ଟ୍ରେଣ୍ଡସ୍ ଚାଲିଛି, ମାନେ ନୂଆ ସପିଂ ମଲ୍ ଖୋଲିଛି, ସେଥିପାଇଁ ବହୁତ। ତ ଇଏ ହେଲା ମିଲିଟାରୀ ଲାଇନ୍, ମାନେ ସେକେଣ୍ଡ ସାଇଡ଼୍। ଏତେ ଅନ୍ନପୂର୍ଣ୍ଣା ମାର୍କେଟରେ ଏତେ ଗହଳି ଯେ ବାଇକ୍ ବି ନେଇ ହେବନି ସେକେଣ୍ଡ ସାଇଡ଼୍। ତ ଆମେ ମିଲିଟାରୀ ଲାଇନ୍ ହେଇକିରି ଯାଉଛି, ଆପଣମାନଙ୍କୁ ଦେଖୁଛି। ବହୁତ ମିଲିଟାରୀ ଲାଇନ୍ରେ ସେତେଟା ଗହଳି ନାହିଁ, କାହିଁକିନା ସେକେଣ୍ଡ ସାଇଡ଼୍ ସବୁ ପ୍ୟାଣ୍ଟ ସାର୍ଟ ମାର୍କେଟ। ଆଜି ଦଶହରା ଉପଲକ୍ଷେ, ମାନେ ଦଶହରା ବହୁତ, ମାନେ ସବୁକିଛି get one buy one get one ସବୁକିଛି ଫ୍ରି ଥିବ, ସେଥିପାଇଁ ସେକେଣ୍ଡ ସାଇଡ଼୍ ମାର୍କେଟ ସବୁ ଗହଳି ଆଜି। ଦେଖୁଥିବେ ରୟାଲ ଗୋଟେ ନୂଆ ସପିଂ ମଲ୍। ହେଲା ଗୋଟେ ଫର୍ଣ୍ଣିଚର ସୋରୁମ୍। ତ ଦେଖୁଥିବେ, ଇଏ ହେଲା ବଡ଼ ବଜାର ସାଇଡ଼୍। ଯିବା ପାଇଁ ଛୋଟ ଛୋଟ ଗଳିରେ ଯିବାକୁ ପଡ଼ୁଛି, କାହିଁକିନା ଆଜି ଯୁଆଡ଼େ ବି ଯିବେ ସବୁ ଗହଳି, ମାନେ ପୁରା traffic jam, one way traffic ଭଳି ଆଜି ସବୁ ଟ୍ରାଫିକ୍ ଜାମ୍। ଛୋଟ ଗଳିରେ ବି ଯିବା ପାଇଁ ଏତେ ପସିବୁଲ୍ ନୁହଁ। ହଁ, ତାପରେ ଇଏ ହେଲା ଗିରି ବଜାରର ସ୍କୋୟାର, ମାନେ ଇଏ ହେଲା ଗିରି ବଜାର ସ୍କୋୟାର। ଦେଖନ୍ତୁ, ବହୁତ ଗହଳି ଆଜି, ଯୁଆଡ଼େ ବି ଯିବ ମାର୍କେଟ ପୁରା ଗହଳି। ମାର୍କେଟ ଦେଖିବା ପାଇଁ ବି ଆଜି ବହୁତ ସୁନ୍ଦର ଲାଗିବ। ଦୁର୍ଗା ପୂଜା ଉପଲକ୍ଷେ ଦେଖିପାରୁଥିବେ ଡେକୋରେଟ୍ ବା ଚାରିଆଡ଼େ। ଆଜି ହେଲା ଅଷ୍ଟମୀ, ସେଥିପାଇଁ ଅଷ୍ଟମୀ ପୂଜାରେ ଡେକୋରେସନ୍ ବହୁତ ବଢ଼ିଆ କରିଛନ୍ତି। ବ୍ରହ୍ମପୁର ମାର୍କେଟ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ସ୍ୱାଗତ। ଇଏ ହେଲା ଲେମ୍ବୁ ବଜାର, ଲେମ୍ବୁ ମାର୍କେଟ, ଲେମ୍ବୁ କିଣିବା।
ଦେଖନ୍ତୁ, ଆଜି ଗୋଟେ ବ୍ରହ୍ମପୁର ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଶ୍ରୀ ମାଣିକେଶ୍ୱରୀ ଦେବୀ ମନ୍ଦିର। ଭିତରକୁ ଯିବା, ଦେଖିବା। ଦୁର୍ଗା ଅଷ୍ଟମୀରେ ବା ଦଶହରା ଉପଲକ୍ଷେ ଦେଖିବା କେତେ ସୁନ୍ଦର ମନ୍ଦିର। ଏଇଟା ମାଣିକେଶ୍ୱରୀ ଦେବୀ ମନ୍ଦିର, ଯେଉଁଟାକି ଗିରି ମାର୍କେଟ ସ୍କୋୟାରରେ ଅଛି। ଏଇଟା ମାଣିକେଶ୍ୱରୀ ଦେବୀ ମନ୍ଦିର। ଛୋଟ ମନ୍ଦିର, କିନ୍ତୁ ପ୍ରତ୍ୟେକ ଜିନିଷରେ ପୁରା ସୁବିଧା ଅଛି। ଛୋଟିଆ ମୋଟିଆ ମାଆଙ୍କ ପାଖରେ ମାନସିକ ରୋଷେଇ ବି କରିବା ପାଇଁ ପୁରା ସୁବିଧା ବି ଅଛି। କୂଅ ଅଛି ପାଖରେ, ବହୁତ କିଛି ସୁବିଧା ଅଛି ମାଆଙ୍କ ପାଖରେ। ମାଣିକେଶ୍ୱରୀ ଦେବୀ ମନ୍ଦିର ଯେଉଁଟାକି ଦେଖନ୍ତୁ। ହେଲା ଆସ୍କା ରୋଡ଼, ହେଲା ଆସ୍କା ମେନ୍ ରୋଡ଼, ଯେଉଁଟାକି ସବୁ ମାନେ ଫୁଲବାଣୀ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ ଚାରିଆଡ଼େ ଯିବା ପାଇଁ ହେଲା ରୋଡ଼। ଏତେଟା ଗହଳି ରୁହେନି, କାହିଁକିନା ଏଇ ବାଟେ ସବୁ ବସ୍, ଗାଡ଼ି, କାର୍ ସବୁ ଯାହା ସବୁ ହୁଏ। ସେଥିପାଇଁ ଏକାଂଶ ସାଇଡ଼୍ ସେତେ ମାନେ ଦଶହରା ଉପଲକ୍ଷେ ଏତେ ଗହଳି ହୁଏନି। ଯାହା କିଛି ଗହଳି ସବୁ ଅନ୍ନପୂର୍ଣ୍ଣା ମାର୍କେଟ, ବଡ଼ ବଜାର, ସବୁ ଜୁଏଲାରୀ ସପ୍, ସପିଂ ମଲ୍, ଏସବୁ ଗହଳି ହୋଇଥାଏ। ମାନେ ଦେଖିପାରୁଥିବେ, ସବୁ ପୂଜା ସାମଗ୍ରୀ ପାଇଁ ସବୁ କାଲକାଟା ଆରୁ ସବୁ ଲୋକମାନେ ସବୁ ଆଣିଛନ୍ତି ବଜାରରେ ବିକ୍ରି କରିବା ପାଇଁ। ସବୁ ବ୍ରହ୍ମପୁର ମାର୍କେଟ ଅତି ସୁନ୍ଦର ମାର୍କେଟ, ଛୋଟ ହେଲେ ବି ବ୍ରହ୍ମପୁର ମାର୍କେଟରେ ଗହଳି, ମାନେ ଛୋଟ ଜାଗା, ମାନେ ଛୋଟ ଜାଗା ସତ, କିନ୍ତୁ ଲୋକାଲିଟି ବହୁତ ଅଧିକ, ମାନେ ଜନସଂଖ୍ୟା ବହୁତ ଅଧିକ ବ୍ରହ୍ମପୁରରେ।
ତା ପାଖରେ ପଇସା ନଥିଲେ ବାକି ବକର କରିକି ଦେଇଦେବା।
ବଡ଼ ବଜାର। ବିଗ୍ ବଜାର ବହୁତ ଗହଳି, ଏ ବାଟେ ଯିବାଟା ବହୁତ କଷ୍ଟ।
ବାଲାଜୀ ମିଷ୍ଟାନ୍ନ ଭଣ୍ଡାର।
ହେଲା ବାଲାଜୀ ମିଷ୍ଟାନ୍ନ ଭଣ୍ଡାର। ମାନେ ଏତେ ଗହଳି ମାର୍କେଟ ଇଏ। ଏଟା ବଡ଼ ବଜାର, ସାନ ବଜାର, ଗଣେଶ ମାର୍କେଟ, ପ୍ରାୟ ପ୍ରତ୍ୟେକ ଜୁଏଲାରୀ ଦୋକାନ, ମାନେ ସବୁ ଜୁଏଲାରୀ ଦୋକାନ ବି ଏଇ ସାଇଡ଼୍ ଅଛି। ସେଥିପାଇଁ ମାର୍କେଟ ବହୁତ ଭିଡ଼ ରହିବ। ଦେଖିପାରୁଥିବେ, ଯୁଆଡ଼େ ଯିବେ ଜନସଂଖ୍ୟା ବହୁତ ଅଛନ୍ତି। ଗହଳି ମାନେ ପ୍ରବଳ ଗହଳି, ଏତେ ଭିଡ଼ ବ୍ରହ୍ମପୁର ମାର୍କେଟ, ବହୁତ ଭିଡ଼ ଆଜି।